ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଈଶୁ ବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ସେଟ୍ ପ୍ରକ୍ରିୟା ପଢ଼ି ଚାଲିଛେ। ଗତ କ୍ଲାସ୍ରେ ପଢ଼ିଥିଲେ, ଆଜି ପଢ଼ିବା ବିଭିନ୍ନ ପ୍ରକାର ସେଟ୍। କହିଲା ବେଳେ ତୁମକୁ ଗୋଟେ ପରିପୂରକ ସେଟ୍ ବିଷୟରେ କହିଥିଲି। ସେଇ ପରିପୂରକ ସେଟ୍କୁ ନେଇକି ଆଜି ଆମେ ପଢ଼ିବା ଡିମର୍ଗାନଙ୍କ ନିୟମ। ତାହେଲେ ଡିମର୍ଗାନଙ୍କ ନିୟମ ପଢ଼ିବା ପୂର୍ବରୁ ଆଗ ଜାଣିବା ପରିପୂରକ ସେଟ୍ଟି କ'ଣ। ପରିପୂରକ ସେଟ୍ଟି ଅନ୍ତର ପ୍ରକ୍ରିୟାରୁ ହିଁ ଆସିଛି। ଯେମିତିକି ଏ ଗୋଟେ ସେଟ୍, ତାହେଲେ ଏର ପରିପୂରକ ସେଟ୍କୁ ଆମେ କହିବା ଏ ଡ୍ୟାସ୍। ଏର ପରିପୂରକ ସେଟ୍କୁ ଆମେ କହିବା ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ଟା କେମିତି ଲେଖିବା ନା, ତା ସହିତ ସମ୍ପୃକ୍ତ ଏକ ବ୍ୟାପକ ସେଟ୍ରୁ ଯଦି ଏକୁ ଅନ୍ତର କରିବା, ତାହେଲେ ଆମେ କହିବା ଏ ଡ୍ୟାସ୍ ହେଉଛି ଏର ଏକ ପରିପୂରକ ସେଟ୍। ଯଦି ସଂଜ୍ଞା ଅନୁସାରେ ଆମେ ତାକୁ ବୁଝିବାକୁ ଚାହିଁବା, ତାହେଲେ କହିବା ଯଦି ଇ ଏକ ବ୍ୟାପକ ସେଟ୍ ଏବଂ ଏ ଏହାର ଏକ ଉପସେଟ୍, ତାହେଲେ ଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କହିବା ଆମେ ଏର ପରିପୂରକ ସେଟ୍। ତାହେଲେ ଏର ପରିପୂରକ ସେଟ୍କୁ ଆମେ କହିଲେ A dash is equal to E ଅନ୍ତର ଏ। ଗୋଟେ ଛୋଟ ଭେନ୍ ଚିତ୍ର କରିବା। ପ୍ରତ୍ୟେକ ଥର ଆମେ ଭେନ୍ ଚିତ୍ର କରିକି ବୁଝୁଛେ ସ୍ପଷ୍ଟ ହେବା ପାଇଁକା। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ଇ, କିନ୍ତୁ ଏଇ ଯେଉଁ ଗୁଡ଼ିକ ରହିଲା ଏକୁ ଛାଡ଼ି ଦେଇକି, ସେଇମାନେ ହେଲେ ଏର ପରିପୂରକ ସେଟ୍। ବୁଝିହେଲା ପିଲାମାନେ? ତାହେଲେ କେଉଁ ସେଟ୍ ଗୁଡ଼ିକ? ଯେଉଁଗୁଡ଼ିକ ଇରେ ଅଛନ୍ତି କିନ୍ତୁ ଏରେ ନାହାନ୍ତି। ଇରେ ଅଛନ୍ତି କିନ୍ତୁ ଏରେ ନାହାନ୍ତି। ତାହେଲେ ଆମେ କେମିତି ଲେଖିବା ଇ ମାଇନସ୍ ଏ? ଏଇଟା x such that x belongs to E O x does not belongs to A। ଦେଖ, ଏଇଟା ହେଲା ଏ, ତାର ବାହାର ପାଖରେ ଯେତିକି ଅଛନ୍ତି ଏ ସମୁଦାୟଟା ହେଲା ଇ। ତାହେଲେ ପରିପୂରକ ସେଟ୍ ବିଷୟରେ ଆମେ ଟିକେ ଜାଣିଲେ ଏବଂ ସେଇ ପରିପୂରକ ସମ୍ବନ୍ଧୀୟ କିଛି ତଥ୍ୟ ଆଗ ଦେଖିବା। ଯଦି ଆମେ ଏ ଏବଂ ଏର ପରିପୂରକ ସେଟ୍ ଦୁଇଟା ଯାକ ନେବା, ଚିତ୍ରରୁ ସ୍ପଷ୍ଟ ଦେଖାଯାଉଛି ଏ ଆଉ ଏର ପରିପୂରକ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ, ଅର୍ଥାତ୍ ଏ ଆଉ ଏ ଡ୍ୟାସ୍ ଅଣଛେଦୀ। ଅଣଛେଦୀ ଅର୍ଥାତ୍ କ'ଣ ନା, ଏ ସେଟ୍କୁ ଯଦି ଆମେ ଏ ଡ୍ୟାସ୍ ସହିତ ଛେଦ କରିବା, ତାହେଲେ ଆମକୁ କ'ଣ ମିଳିବ? ଅଣଛେଦୀ ଅର୍ଥାତ୍ ଫାଇ ମିଳିବ। କିନ୍ତୁ ଦୁଇଟା ଯାକ ସେଟ୍ ଦେଖ, ଏ ସେଟ୍ ଏଇଟା ଏବଂ ତାର ବାହାର ପାଖେ ଯେଉଁଗୁଡ଼ିକ ରହିଲା ସେଇଟା ହେଲା ଏର ପରିପୂରକ ସେଟ୍। ଦୁଇଟା ଯାକ ଅଣଛେଦୀ, କିନ୍ତୁ ଏ ଦୁଇଟା ଯାକକୁ ମିଶେଇଲେ, ଅର୍ଥାତ୍ ଆମେ ସଂଯୋଗ କରିବା, ତାହେଲେ ଏ ସଂଯୋଗ ଏ ଡ୍ୟାସ୍, ଚିତ୍ରରୁ ଦେଖ ପିଲାମାନେ କ'ଣ ହେବ? ଦୁଇଟା ଯାକ ସେଟ୍କୁ ଯଦି ଆମେ ମିଶେଇ ଦେବା, ତାହେଲେ ଆମେ ପାଇବା ବ୍ୟାପକ ସେଟ୍ ଇ। ଏଇ ଅନୁସାରେ ଆମେ ଯଦି ଏର ପରିପୂରକ ସେଟ୍କୁ ଆଉ ଥରେ ପରିପୂରକ ସେଟ୍ ନେବା, ଏର ପରିପୂରକ ତାର ଆଉ ଥରେ ପରିପୂରକ ନେଲେ, ତାହେଲେ ଏର ପରିପୂରକ ତାର ଆଉ ଥରେ ପରିପୂରକ ନେଲେ ଆମେ ସେଇ ଏ ସେଟ୍ ହିଁ ପାଇବା। ସେମିତି ଯଦି ଆମେ ଫାଇର ପରିପୂରକ ନେବା, ତାହେଲେ ଆମେ ବ୍ୟାପକ ସେଟ୍ ପାଇବା। ଯଦି ଆମେ ବ୍ୟାପକ ସେଟ୍ର ପରିପୂରକ ନେବା, ତାହେଲେ ଆମେ ଫାଇ ସେଟ୍ ପାଇବା। ତେଣୁ ପରିପୂରକ ସେଟ୍ ସମ୍ପର୍କିତ କିଛି ତଥ୍ୟ ଆମେ ଜାଣିଲେ, ତାପରେ ଆମେ ଯିବା ଡିମର୍ଗାନଙ୍କ ନିୟମକୁ। କ'ଣ ଡିମର୍ଗାନଙ୍କ ନିୟମ? ଆମେ ପ୍ରଥମେ ଜାଣିଲେ ପରିପୂରକ ସେଟ୍ର ସଂଜ୍ଞା ଏବଂ ତାହା ଅନ୍ତରରୁ କେମିତି ନିର୍ଣ୍ଣୟ କରାଯାଇଛି ଏବଂ ତା ମାଧ୍ୟମରେ ଆମେ ଦେଖିଲେ ଭେନ୍ ଚିତ୍ର ମାଧ୍ୟମରେ ତାର ଧାରଣାଟା। ଏବେ ଦେଖିବା ଡିମର୍ଗାନଙ୍କ ନିୟମ। ଡିମର୍ଗାନଙ୍କ ନିୟମ କେମିତି ନା, ଏ ଆଉ ବି ଦୁଇଟି ସେଟ୍ ଆମେ ନେଲେ, ଏ ସଂଯୋଗ ବିର ଯଦି ଆମେ ପରିପୂରକ ସେଟ୍ ନେବା, ତାହେଲେ ସେଇଟା ହେଇଯିବ ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଆଉ ବି ହେଇପାରିବ କେମିତି ନା, ଏ ଛେଦ ବିର ଯଦି ଆମେ ପରିପୂରକ ସେଟ୍ ନେଇପାରିବା, ତାହେଲେ ସେଇଟା ହେଇଯିବ ଏର ପରିପୂରକ ସଂଯୋଗ ବିର ପରିପୂରକ। ବୁଝିହେଲା? ଏ ମଧ୍ୟ ଡିମର୍ଗାନଙ୍କ ନିୟମ, ତାର ବିପରୀତ କଥନଟି ଏଇଟା, ଏ ମଧ୍ୟ ଡିମର୍ଗାନଙ୍କ ନିୟମ। ତାହେଲେ ଏଇ ଡିମର୍ଗାନଙ୍କ ନିୟମକୁ ଆମେ ମଧ୍ୟ ସେଟ୍ ନେଇକି ପ୍ରମାଣ କରିପାରିବା। ତାହେଲେ ଆମେ କହିଲେ ଯେତେବେଳେ ଆମେ ପରିପୂରକ ସେଟ୍ କଥା କହୁଛେ, ଗୋଟିଏ ବ୍ୟାପକ ସେଟ୍ ସେଇଠି ରହୁଛି। ତାହେଲେ ଆମେ ଏଠି ତିନୋଟି ସେଟ୍ ନେବାକୁ ପଡ଼ିବ। ପ୍ରଥମେ ନେବା ବ୍ୟାପକ ସେଟ୍ ଇ, ତାପରେ ନେବା ଏ, ତାପରେ ନେବା ବି।
ତିନୋଟି ସେଟ୍ ନେଲେ ଆମେ ଦେଖ, 1, 2, 3, 4, 5, 6। ଏରେ ନେଲେ 1, 2, 3, ବିରେ ନେଲେ 3, 4, 5। ଏଇଭଳି ଆମେ ସେଟ୍ ନେଲେ। ତାହେଲେ ତିନୋଟି ସେଟ୍ ନେଲା ପରେ ଆମେ ଏଇଟା ବାହାର କରିବା, ଏଇଟା ବାହାର କରିବା, LHSକୁ RHS ସାଙ୍ଗେ ସମାନ କରିବା। ତାହେଲେ ଆଗ ବାହାର କରିବା ଏ ସଂଯୋଗ ବି, କାହିଁକି ନା ଏ ସଂଯୋଗ ବିର ବାହାର କରାହେଇଛି ପରିପୂରକ ସେଟ୍। ଆମେ ଏ ସଂଯୋଗ ବି ନେଇଗଲେ 1, 2, 3 ପିଲାମାନେ। ତାପରେ ସଂଯୋଗ 3, 4, 5। ସଂଯୋଗ ଆମେ ପଢ଼ିକି ଆସି ସାରିଛେ, ନେବାରେ କୌଣସି ଅସୁବିଧା ନାହିଁ। 1, 2, 3, 3 ତ ଅଲରେଡ଼ି ଅଛି, ତେଣୁ 4 ଆଉ 5 ସରିଗଲା। ଏବେ ଆମେ ବାହାର କରିବା LHS। କ'ଣ LHS? LHS ହେଉଛି ଏ ସଂଯୋଗ ବିର ପରିପୂରକ। ସେଇଟା କେମିତି ବାହାରିବ ନା ଇ ଅନ୍ତର ଏ ସଂଯୋଗ ବି। ଅଲରେଡ଼ି ଇ ଆମକୁ ଏଠି ଥିଲା, ଲେଖିନେବା 1, 2, 3, 4, 5 ଏବଂ 6। ସଂଯୋଗ ବି ଏଠି ବାହାର କରିସାରିଛେ, 1, 2, 3, 4, 5। ତାହେଲେ ଇ ଅନ୍ତର ଏ ୟୁନିୟନ ବି ଦେଖିଦିଅ, 1, 2, 3, 4, 5 ଅଲରେଡ଼ି ଏଥିରେ ଅଛି। ତାହେଲେ ଆଉ କିଏ ରହିଗଲା? କେଉଁଟା ନାହିଁ? କେବଳ 1, 2, 3, 4, 5 ଆଧରେ ଅଛି। ତାହେଲେ କିଏ ରହିଗଲା? 6। ଏଇ ଗୋଟିକ ଏଇଥିରେ ଅଛି, କିନ୍ତୁ ଏଇଥିରେ ନାହିଁ। ତାହେଲେ ଆମେ ଯିବା RHSକୁ। RHSରେ ହେଲେ ପ୍ରଥମେ କ'ଣ ବାହାର କରିବା? ଏର ପରିପୂରକ କେତେ ବାହାରିବ ନା ଇ ମାଇନସ୍ ଏ। ତାହେଲେ ଇ କେତେ? 1, 2, 3, 4, 5 ଆଉ 6। ମାଇନସ୍ ଏ ଦେଖ, 1, 2, 3। ତାହେଲେ 1, 2, 3କୁ ଛାଡ଼ିଦେଲେ ଆଉ କିଏ ରହିଲା? 4, 5, 6। ସେହିପରି ଆମେ ବି ଡ୍ୟାସ୍ ବାହାର କରିବା, 1, 2, 3, 4, 5, 6। ଏଇଟା ହେଲା ଇ ମାଇନସ୍ ବି ଡ୍ୟାସ୍ ହେଲା ପିଲାମାନେ E minus B, that is equal to E B ଦେଖ 3, 4, 5। ତାହେଲେ ଦେଖ, 3, 4, 5କୁ ଛାଡ଼ିଦେଲେ ଆମେ ପାଇଲେ 1, 2 ଆଉ 6। ତାହେଲେ ଏବେ ଆମେ ଆସିବା ଏଇଟା RHS। RHSରେ ଆମେ କ'ଣ ପାଉଛେ ନା ଏର ପରିପୂରକ ଛେଦ ବିର ପରିପୂରକ। ଏ ଦେଖ, ଏର ପରିପୂରକ ଅଛି 4, 5, 6, ବିର ପରିପୂରକ ଅଛି 1, 2, 6। 4, 5, 6 ଏବଂ ଛେଦ 1, 2, 6, 1, 2 ଆଉ 6। ତାହେଲେ ଦେଖ କେଉଁ ଗୁଡ଼ିକ ସାଧାରଣ ଅନୁପାତ ଉପାଦାନ? ଏଇଠି 6, ଏଇଠି 6। ତାହେଲେ ଆମକୁ କ'ଣ ମିଳିଲା? ପାଇଥିଲେ ଆମେ ଦେଖ LHSରେ କେବଳ 6 ଗୋଟିଏ ଏଲିମେଣ୍ଟ, ଏବେ RHSରେ ପାଇଲେ କେବଳ 6। ତାହେଲେ LHS equal to RHS। ତାହେଲେ ଆମେ କ'ଣ ପ୍ରମାଣ କଲେ? ଡିମର୍ଗାନଙ୍କ ନିୟମର ଗୋଟିଏ ଅଂଶକୁ ଆମେ ପ୍ରମାଣ କରିଦେଲେ ଯେ ଏ ସଂଯୋଗ ବିର ପରିପୂରକ ସେଟ୍ ହେଲା ଏ ପରିପୂରକ ଛେଦ ବିର ପରିପୂରକ। ତମେ ମଧ୍ୟ ଏଇ ଦ୍ୱିତୀୟଟା ମଧ୍ୟ ଆ ମାଧ୍ୟମରେ ପ୍ରମାଣ କରିପାରିବ। ତାହେଲେ ଆମେ ଡିମର୍ଗାନଙ୍କ ନିୟମ ଜାଣିଲେ, ସେଇ ସମ୍ପର୍କିତ ଗୋଟେ ଦୁଇଟି ଛୋଟ ପ୍ରଶ୍ନ ସମାଧାନ କରିଦେବା ଏବଂ ଆଜିର ପାଠ ସାରିବା। ପିଲାମାନେ, କ'ଣ ଟିକେ ସମାଧାନ କରିବା ପିଲାମାନେ? ଗୋଟିଏ ପ୍ରଶ୍ନ କହୁଛି, ଏ ସଂଯୋଗ ଏ ଡ୍ୟାସ୍ ର ପରିପୂରକ। ତାହେଲେ ଆମେ ଜାଣିଛେ ଏ ସଂଯୋଗ ଏ ଡ୍ୟାସ୍ ହେଲେ କ'ଣ ହେବ? ଇ। ତାର ଡ୍ୟାସ୍ ନେଲେ, ଏଇ ଟିକେ ଆଗରୁ ଆମେ କହିଥିଲେ ବ୍ୟାପକ ସେଟ୍ର ପରିପୂରକ ସେଟ୍ ନେଲେ ହେଇଯିବ ଫାଇ। ଏଇ ଦୁଇଟା ଯାକ ସେଟ୍ର ସଂଯୋଗରେ ଯେତେବେଳେ ହେଉଛି ଇ, ଆମେ ନେଇଯିବା ଏ ଛେଦ ଏ ଡ୍ୟାସ୍ ତାର ପରିପୂରକ ନେବା, ଡ୍ୟାସ୍ ନେବା। ତାହେଲେ ଏ ଛେଦ ଏ ଡ୍ୟାସ୍ କ'ଣ ହେଇଯିବ? ଫାଇ। ଫାଇର ଯେତେବେଳେ ଆମେ ପରିପୂରକ ନେବା, ଆମେ ପାଇବା କ'ଣ? ଇ। ଛୋଟ ଛୋଟ ପ୍ରଶ୍ନକୁ ସମାଧାନ କରିବା ପାଇଁ ଏହି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଆମେ ଭଲ ଭାବରେ ବୁଝିବା। ଏବେ ଦେଖିବା ସେ ଡିମର୍ଗାନଙ୍କ ନିୟମରେ ଯଦି ଗୋଟେ ଆମେ ଚାହିଁବା ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ, ତାହେଲେ ଏଇଟା ଦେଖ, ଏଇଟା ହେଲା ଇ, ଭିତରେ ଯେଉଁ ଚିତ୍ରଟି ଅଛି, ଆମେ ଏଇଗୁଡ଼ା ଗାର ଯେଉଁ ଟାଣିଲେ, ସେ ଗାର ଟାଣି ସାରିଲା ପରେ ଯେଉଁଗୁଡ଼ିକ ରହିଲା ସେଇଗୁଡ଼ିକ ହେଲା ଏ ସଂଯୋଗ ବିର ପରିପୂରକ। ଦେଖ ଏଇ ଗାର ଚିହ୍ନିତ ଅଂଶ ଗୁଡ଼ିକ, କାରଣ ଭିତରେ ଯେଉଁଗୁଡ଼ିକ ଦେଖେଇଛି ମୁଁ ସର୍କଲ୍ କରିକି, ସେଇଟା ହେଲା ଏ ସଂଯୋଗ ବି। ଆଗରୁ ଆମେ ଅନେକ ଥର ସେଇଟା କରିଥିଲେ। ତେଣୁ ଏଇ ଚିହ୍ନଟି, କଳା ଚିହ୍ନିତ ଅଂଶଟି, ଏଇ ଗାର ଚିହ୍ନିତ ଅଂଶଟି ଆମର ହେଲା କ'ଣ ନା ଏ ସଂଯୋଗ ବିର ପରିପୂରକ। ଏଇଭଳି ତମେ ଏଇଟା ମଧ୍ୟ ହେଇପାରିବ, ଏ ପରିପୂରକ ଛେଦ ବିର ପରିପୂରକ ମଧ୍ୟ ହେଇପାରିବ। ଏଇଭଳି ବିଭିନ୍ନ ସେଟ୍ ଗୁଡ଼ିକର ପ୍ରକ୍ରିୟାକୁ ଆମେ ଯେତେବେଳେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହା ଆମକୁ ଆଉ ଟିକେ ଅଧିକ ସ୍ପଷ୍ଟ ଜଣାପଡ଼ିବ। ତାହେଲେ ଏବେ ଆମେ ଡିମର୍ଗାନଙ୍କ ନିୟମର ଗୋଟିଏ ପାର୍ଟ ପ୍ରମାଣ କରିସାରିଲେ ଏବଂ ପରିପୂରକ ସେଟ୍ ସମ୍ପର୍କରେ ମଧ୍ୟ ଜାଣିଲେ। ପରିପୂରକ ସେଟ୍ରୁ ଡିମର୍ଗାନଙ୍କ ନିୟମ କେମିତି ଆମେ ପ୍ରମାଣ କରିବା ତାହା ମଧ୍ୟ ଦେଖିଲେ। କିନ୍ତୁ ମୁଖ୍ୟ କଥା ହେଲା, ଆମେ ଯେତେବେଳେ ପରିପୂରକ ସେଟ୍ ସମ୍ପର୍କରେ ଆଲୋଚନା କରୁଛେ, ସେ ସମ୍ପର୍କିତ ସେଟ୍ ଗୁଡ଼ିକ ପାଖରେ ନିଶ୍ଚିତ ଏକ ବ୍ୟାପକ ସେଟ୍ ଥିବ। ଯେତେବେଳେ ଆମେ ନିଜେ ପ୍ରମାଣ କରିବା, ଦୁଇଟି ସେଟ୍ ନେଉଥିବା ଏବଂ ଆଉ ଗୋଟେ ବ୍ୟାପକ ସେଟ୍ ନେଉଥିବା। ଧନ୍ୟବାଦ ପିଲାମାନେ, ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।